ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାଜ୍ୟ ମନ୍ତ୍ରୀଙ୍କ ସହ ଏକ ବୈଠକ କରିଛନ୍ତି। କାର୍ଯ୍ୟର ଯଥାର୍ଥ ବଣ୍ଟନ ପ୍ରସଙ୍ଗକୁ ନେଇ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଯୋଗୀ ପଚାରିଥିଲେ, କିଏ କିଏ କାମ ପାଇନାହାନ୍ତି? ଯୋଗୀଙ୍କ ଏଭଳି ପ୍ରଶ୍ନ ଶୁଣି ସବୁ ରାଜ୍ୟ ମନ୍ତ୍ରୀମାନେ ଏକାଠି ହୋଇ ଉତ୍ତର ରଖିଥିଲେ ଯେ ସେମାନେ ସମସ୍ତେ କାମ ପାଇଛନ୍ତି। ପୂର୍ବରୁ ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ନିକଟରେ ଏକ ଅଭିଯୋଗ ହୋଇଥିଲା, କିଛି ରାଜ୍ୟ ମନ୍ତ୍ରୀଙ୍କ ପାଖରେ କୌଣସି କାମ ନାହିଁ, ଯାହାଫଳରେ ସେମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏହା ସହ ଅଧିକାରୀମାନେ ମଧ୍ୟ ସେମାନଙ୍କ କଥା ଶୁଣୁନଥିବା ଅଭିଯୋଗ ହୋଇଥିଲା। ଏହି ବୈଠକରେ ଯୋଗୀ ଆଦିତ୍ୟନାଥ ସମସ୍ତ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଦିଆଯାଇଥିବା କାର୍ଯ୍ୟ ସଠିକ୍ ଭାବରେ ପରିଚାଳିତ ହେବା ଉଚିତ ବୋଲି କହିଥିଲେ ଏବଂ ଏହି କାର୍ଯ୍ୟ ଉପରେ ଅଧିକାରୀମାନେ ମଧ୍ୟ ତଦାରଖ କରିବା ଉଚିତ ବୋଲି ନିର୍ଦ୍ଦେଶ ଦେଇଥିଲେ ଯୋଗୀ। ଯୋଗୀ ଆଦିତ୍ୟନାଥଙ୍କ ଏହି ବୈଠକ ପ୍ରାୟ ଏକ ଘଣ୍ଟା ପର୍ଯ୍ୟନ୍ତ ଚାଲିଥିଲା ଏବଂ ଏହି ବୈଠକରେ ସବୁ ରାଜ୍ୟ ମନ୍ତ୍ରୀମାନେ ସନ୍ତୁଷ୍ଟ ହୋଇଥିଲେ। ସେପଟେ ରାଜ୍ୟ ମନ୍ତ୍ରୀମାନଙ୍କୁ ମଧ୍ୟ ଅଧିକାରୀଙ୍କ ଉପରେ ନଜର ରଖିବାକୁ କହିଥିଲେ ଯୋଗୀ। ଏହା ସହ କୌଣସି ବାହାର ଲୋକ ଯେମିତି ଅଫିସକୁ ମୋବାଇଲ ନ ଆଣିବେ, ତାହା ଉପରେ ଧ୍ୟାନ ରଖାଯିବ ବୋଲି ନିର୍ଦ୍ଦେଶ ଦେଇଥିଲେ ଯୋଗୀ ଆଦିତ୍ୟନାଥ। Bureau report, Sunstar TV.